ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି ସ୍ୱାମୀଙ୍କ ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି ଏହି ମହିଳାମାନେ। ମନୁଷ୍ୟ ଶରୀର ବିଭିନ୍ନ ଅଙ୍ଗ ସହିତ ତାର ଭାଗ୍ୟ ଯୋଡ଼ି ହୋଇ ରହିଥାଏ ବୋଲି କୁହାଯାଏ। ହାତ, ଗୋଡ଼, ନାକ ଓ ଆଖିର ଆକାର ଆଦି ସହ ମନୁଷ୍ୟର ଭାଗ୍ୟ ଓ ଭବିଷ୍ୟତର ସମ୍ପର୍କ ରହିଛି ବୋଲି କୁହାଯାଏ। ସେହିଭଳି ମହିଳାଙ୍କ ଶରୀରରେ ଦେଖାଯାଉଥିବା କିଛି ବିଶେଷ ଲକ୍ଷଣ ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର କରେ। ସେହି ଲକ୍ଷଣ ଥିବା ମହିଳାମାନେ ଭାଗ୍ୟଶାଳୀ ହୋଇଥାନ୍ତି ବୋଲି କୁହାଯାଏ। ଆଉ ଯେଉଁମାନେ ସେମାନଙ୍କୁ ବିବାହ କରନ୍ତି, ସେମାନେ ମଧ୍ୟ ସୁଖ ଲାଭ କରନ୍ତି ଓ ସେମାନଙ୍କ ଭାଗ୍ୟ ମଧ୍ୟ ଚମକି ଉଠେ ବୋଲି କୁହାଯାଏ। ପ୍ରଥମଟି ହେଲା, ଯେଉଁ ମହିଳାଙ୍କ ଆଙ୍ଗୁଳି ଚଉଡ଼ା, ଗୋଲ ଓ ଲାଲ ଦେଖାଯାଏ, ସେମାନଙ୍କୁ ଭାଗ୍ୟଶାଳୀ ମହିଳା ବୋଲି କୁହାଯାଇଥାଏ। ଦ୍ୱିତୀୟଟି ହେଲା, ଯେଉଁ ମହିଳାଙ୍କ ପାଦର ତଳିପା ସର୍ପାକାର ହୋଇଥାଏ, ସେମାନଙ୍କ ଭାଗ୍ୟ ସବୁବେଳେ ତାଙ୍କ ସାଥିରେ ରହିଥାଏ। ସେମାନେ ଜୀବନରେ ବେଶୀ ଦୁଃଖ କଷ୍ଟ ନଥାଏ। ସେମାନଙ୍କ ଉପରେ ଈଶ୍ୱରଙ୍କ କୃପା ରହିଥାଏ। ତୃତୀୟଟି ହେଲା, ଯେଉଁ ମହିଳାଙ୍କର ପାଦ ତଳିପାରେ ଶଙ୍ଖ, କମଳ ଓ ଚକ୍ର ରହିଥାଏ, ସେମାନେ ଭାଗ୍ୟଶାଳୀ ଓ ଧନୀ ହୋଇଥାନ୍ତି। ଚତୁର୍ଥଟି ହେଲା, ଯେଉଁ ମହିଳାଙ୍କ ପାଦ ତଳିପାରେ ତ୍ରିକୋଣ ଚିହ୍ନ ଥାଏ, ସେମାନେ ବୁଦ୍ଧିମାନ ହୋଇଥାନ୍ତି। ନିଜର ଜ୍ଞାନ ଓ ବୁଝିବା ଶକ୍ତି ଯୋଗୁଁ ସେମାନେ ନିଜର ପରିବାରକୁ ଖୁସିରେ ରଖିଥାନ୍ତି। ପଞ୍ଚମଟି ହେଲା, ଯେଉଁ ମହିଳାଙ୍କ ପାଦର ଆଙ୍ଗୁଳି ଗୁଡ଼ିକ ଲମ୍ବ ସମାନ ହୋଇଥାଏ, ସେମାନେ ସବୁବେଳେ ଖୁସିରେ ରହିଥାନ୍ତି ଓ ନିଜର ପରିବାରକୁ ମଧ୍ୟ ଖୁସିରେ ରଖିଥାନ୍ତି। ଷଷ୍ଠଟି ହେଲା, ଯେଉଁ ମହିଳାଙ୍କର ପାଦର ଗୋଇଠି ଗୋଲାକାର ଓ କୋମଳ ହୋଇଥାଏ, ସେମାନେ ବିଳାସମୟରେ ଜୀବନ କାଟିଥାନ୍ତି ଓ ନିଜର ପରିବାର ଲୋକଙ୍କୁ ଖୁସିରେ ରଖିଥାନ୍ତି। ଏହା ଥିଲା କେଉଁ ମହିଳାମାନେ ସ୍ୱାମୀଙ୍କ ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଶିଖିବା କଥାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।